ଯାଜପୁର ଶିକ୍ଷାମଣ୍ଡଳ ଅଧିନସ୍ଥ କପାସି ସ୍ଥିତ ଜେନିଥ ଇଂଲିଶ ମିଡିୟମ ସ୍କୁଲରେ ଗଣିତ, ପରିବେଶ ବିଜ୍ଞାନ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ନିର୍ଦ୍ଦେଶକ ସନ୍ତୋଷ କୁମାର ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପ୍ରିନ୍ସିପାଲ ମଧୁସ୍ମିତା ମହଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ମଡେଲ ପ୍ରଦର୍ଶିତ ହୋଇଥିଲା। ଏହି ମେଳାରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ବର୍ଗର ମୋଟ 115ଟି ମଡେଲ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ଶିକ୍ଷାବିତ୍ ଖଗେଶ୍ୱର ନାୟକ ଏହି ମେଳାକୁ ପରିଚାଳନା କରିବା ସହ ତଦାରଖ କରିଥିଲେ।
ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବାରେ ଏ ଗୋଟିଏ ମାଧ୍ୟମ ଅଛି। ତାଙ୍କର ଇନର ଆବିଲିଟି ପ୍ରକାଶ ପାଉ, ସେଥିପାଇଁ ଆମ ତରଫରୁ ଚେଷ୍ଟା ଚାଲିଛି। ପିଲାମାନେ ମଧ୍ୟ ତାଙ୍କ ତରଫରୁ ବହୁତ ଉତ୍ସାହିତ, ନିଜ ତରଫରୁ ସେ ଚେଷ୍ଟା କରି ବହୁତ କିଛି ପ୍ରୋଜେକ୍ଟ ଆଜି କରିଛନ୍ତି। ସେ ପରିବେଶ ଭିତ୍ତିକ ହେଉ ବା ବିଜ୍ଞାନକୁ ଭିତ୍ତିକ ମଧ୍ୟ କରାଯାଉ ବା ଆମର ମାଥମେଟିକ୍ସ କିଛି କାଲକୁଲେସନ୍ ମଧ୍ୟ ହେଉ, ଇଜି ମେଥଡ଼ ହେଉ, ଏଇସବୁ ଉପରେ ସେମାନେ ଚେଷ୍ଟା ଚଲାଇଛନ୍ତି।
Sir and ma'am, look at the model here. I have categorized family into three types: small family, joint family, large family. Small family, the family that is consists father or mother and one or two children is called small family. It is also called nuclear family. Joint family, the family in which father or mother and grandparents, uncle, auntie, cousin, sibling live together is called joint family.
Going to demonstrate an interesting project which will tell the correct capital name of the state. To prepare this model, I have used a waste box, some screw, battery, LED light, buzzer, unused pen and wire. Now sir, look at this model. Here I am touching Assam state with pen 1. Let's check the capital name of Assam by using pen 2. Sir, when we touch the correct capital name, the buzzer will blow.
ଏକ୍ଜିବିସନରେ ଆମର 104ରୁ ଅଧିକ ପ୍ରୋଜେକ୍ଟ ଅଛି ଆଉ 150ରୁ ଅଧିକ ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ସବୁ ପ୍ରକାରର ପ୍ରୋଜେକ୍ଟ ଆପଣ ଦେଖିପାରିବେ, ମ୍ୟାଥମେଟିକ୍ସ ହଉ କି ସାଇନ୍ସର ଯେକୌଣସି ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ହଉ କି ଏନଭାରମେଣ୍ଟ ଉପରେ ପ୍ରୋଜେକ୍ଟ ହଉ, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ ୱେଲ୍ ପ୍ରିପେୟାର ହେଇଛନ୍ତି। ଆଉ ବହୁତ ପିଲା ନିଜେ ତାଙ୍କର ପ୍ରୋଜେକ୍ଟ ବନେଇଛନ୍ତି ଆଉ କିଛି ପିଲାଙ୍କର ପ୍ରୋଜେକ୍ଟ ଆମ ଟିଚରମାନଙ୍କ ହେଲ୍ପରେ କରେଇଛନ୍ତି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।